ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଏବେ ଜୋର ଧରିଲା ପୋଲିସର ଆକ୍ସନ। ଘଟଣାର ଭିଡିଓ ଭାଇରାଲ ହୋଇଥିବା ବେଳେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଏଥିସହିତ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ଲାଗି ପୋଲିସ ଏକ ଟିମ୍ ଗଠନ କରିଛି। ସେପରି ବାଲିଅନ୍ତା ଥାନାରେ ଦେଖାଦେଇଛି ଉତ୍ତେଜନା। ପ୍ରାଣ ହରାଇଥିବା ସୌମ୍ୟରଞ୍ଜନଙ୍କ ପରିବାର ଏବଂ ଗାଁ ଲୋକେ ନ୍ୟାୟ ଦାବିରେ ବାଲିଅନ୍ତା ଥାନା ଘେରାଉ କରିଛନ୍ତି। ଏ ସମୟରେ ଥାନାରେ ଅଟକ ଥିବା 4 ଜଣଙ୍କୁ ପୋଲିସ ଅନ୍ୟ ବାଟରେ ବାହାରକୁ ନେଇଯିବାକୁ ନେଇ ତାତିଥିଲେ ଲୋକେ। ତେବେ ପୋଲିସକୁ ସେମାନେ ବିରୋଧ କରିଥିଲେ, ଯାହାକୁ ନେଇ ସେଠାରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ତେବେ ଘଟଣା ଥିଲା କିଛି ଏମିତି, ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସୌମ୍ୟରଞ୍ଜନ ଓ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ମହାନ୍ତିଙ୍କୁ ସ୍ଥାନୀୟ ଯୁବକମାନେ ଆକ୍ରମଣ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଏହି ଯୁବକଙ୍କ ଆକ୍ରମଣରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ନିକଟରେ ଏଭଳି ଘଟଣା ଘଟିଛି। ସୌମ୍ୟରଞ୍ଜନଙ୍କ ଘର ଅଡ଼ଶପୁର ମୌଜପୁରରେ। ସୌମ୍ୟଙ୍କ ମୃତ୍ୟୁ ଖବର ପାଇ ବାଲିଅନ୍ତା ଥାନା ନିକଟରେ ପହଞ୍ଚିଛନ୍ତି ପରିବାର ଓ ଗାଁ ଲୋକେ। ସେଠାରେ ଚାପା ଉତ୍ତେଜନା ରହିଛି। ତେବେ ବର୍ତ୍ତମାନ ବାଲିଅନ୍ତା ଥାନା ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି, କାହିଁକି ନା ଏ ଯେଉଁଭଳି ଭାବେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇକି ଯେଉଁଭଳି ଲୋକ ଯେଉଁମାନେ ପିଟି ପିଟି ହତ୍ୟା କରିଥିଲେ ଏବଂ ତାହା ବି ପୋଲିସର ଉପସ୍ଥିତିରେ, ପୋଲିସ ତ ଆକ୍ସନ ନେଇଛି, କିନ୍ତୁ ଯେଉଁ 4 ଅଭିଯୁକ୍ତଙ୍କୁ, 4 ଜଣଙ୍କୁ ଯେଉଁ ପୋଲିସ ଅଟକ ରଖିଥିଲା, ତାଙ୍କୁ ଯେଉଁ ପଛପଟେ ନେବାକୁ ଯାଉଥିଲା ତାହା ଲୋକଙ୍କ ଆଖିରୁ ବର୍ତ୍ତି ପାରିନଥିଲା। ଲୋକେ ତାକୁ ଦେଖିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ଏକ ଟିମ୍ ଗଠନ କରିଛି। ସେପରି ବାଲିଅନ୍ତା ଥାନାରେ ଉତ୍ତେଜନା ସୃଷ୍ଟି ହୋଇଛି, କାହିଁକିନା ପ୍ରାଣ ହରାଇଥିବା ସୌମ୍ୟରଞ୍ଜନଙ୍କ ପରିବାର ଏବଂ ଗାଁ ଲୋକେ ନ୍ୟାୟ ଦାବିରେ ବାଲିଅନ୍ତା ଥାନା ଘେରାଉ କରିଛନ୍ତି। ଏ ସମୟରେ ଥାନାରେ ଅଟକ ଥିବା 4 ଜଣଙ୍କୁ ଯେଭଳି ଆମେ କହୁଥିଲୁ ପୋଲିସ ଅନ୍ୟ ବାଟରେ ବାହାରକୁ ନେଇଯିବାକୁ ନେଇ ଲୋକେ ତାତିଥିଲେ, ପୋଲିସକୁ ସେମାନେ ବିରୋଧ କରିଥିଲେ, ଯାହାକୁ ନେଇ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହାକି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କିଭଳି ଭାବେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ପୋଲିସ ଯେତେବେଳେ ଯେଉଁ 4 ଅଟକ ପିଲାଙ୍କୁ ଅନ୍ୟ ବାଟରେ ନେବାକୁ ଚେଷ୍ଟା କରୁଥିଲା, ଲୋକେ ତାକୁ ବିରୋଧ କରିଥିଲେ ବା ମୃତକଙ୍କ ପରିବାର ତାକୁ ବିରୋଧ କରିଥିଲେ, ଯାହାକୁ ନେଇକି ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଚାଲିଛି, ଏ ମୃତକଙ୍କ ମା ଏବଂ ମାମୁଁ ଏଠି ସାଙ୍ଗରେ ରହିଛନ୍ତି। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଇଏ ହେଲା ସେତେବେଳର ଭିଜୁଆଲ ଯେଉଁଠିକି ପରିସ୍ଥିତି ଧସ୍ତାଧସ୍ତି ସୃଷ୍ଟି ହୋଇଛି। ତେବେ ଘଟଣା ଯେମିତିକି ଆମେ କହୁଥିଲୁ, ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସୌମ୍ୟରଞ୍ଜନ ଏବଂ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ମହାନ୍ତିଙ୍କୁ ସ୍ଥାନୀୟ ଯୁବକମାନେ ଆକ୍ରମଣ କରିଥିଲେ। ସେ ଏତେ ଭୟଙ୍କର ସେ ଦୃଶ୍ୟ ଥିଲା, ତାକୁ ବି ମଧ୍ୟ ସଠିକ ଭାବରେ ଦେଖାଇବା ଆମ ପ୍ରତି ସ୍ୱାଭାବିକ ହେଇପାରୁନାହିଁ, କିନ୍ତୁ ସ୍ଥିତି ଏମିତି ହୋଇଥିଲା ଯେ ଯୁବକଙ୍କ ଆକ୍ରମଣରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯେ ଓମ୍ ପ୍ରକାଶ ତାଙ୍କୁ ପୋଲିସ ନେଇଯାଇଛି। ତେବେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ଏ କାଜ ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ଘର ଅଡ଼ଶପୁର ମୌଜପୁରରେ। ସୌମ୍ୟଙ୍କ ମୃତ୍ୟୁ ଖବର ପାଇ ବାଲିଅନ୍ତା ଥାନା ନିକଟରେ ସୌମ୍ୟଙ୍କର ପରିବାର ଲୋକେ ଏବଂ ଗାଁ ଲୋକେ ଏକାଠି ହୋଇଛନ୍ତି। ସେଠାରେ ଚାପା ଉତ୍ତେଜନା ମଧ୍ୟ ଜାରି ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଭିଜୁଆଲରେ ଯାହା ଦେଖାଯାଉଥିଲା ଯେ ସୌମ୍ୟଙ୍କୁ ଯେତେବେଳେ ଆକ୍ରମଣ କରାଯାଉଥିଲା ସେ ସ୍ଥାନରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଏତେ ବିଗିଡ଼ି ଯାଉଛି ଯେ ପୋଲିସର ଉପସ୍ଥିତିରେ ଜଣଙ୍କୁ ଆକ୍ରମଣ କରିବା, ତେବେ ଯୁବକଙ୍କର ମୃତ୍ୟୁ ଘଟିବା, ଜୀବନ ଚାଲିଯିବା ଏବଂ ତାପରେ ଏଭଳି ଥାନା ପାଖରେ ଏଭଳି ପରିସ୍ଥିତି ସୃଷ୍ଟି ହେବା, ଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶୁଣିପାରୁଥିଲେ ଆପଣ କିଭଳି ଭାବେ ଭିଜୁଆଲରେ ସାମ୍ନାକୁ ଆସୁଛି ଯେ ଆଇଆଇସିଙ୍କ ଉପରେ ମଧ୍ୟ ଲୋକେ ଆଙ୍ଗୁଠି ଉଠାଉଛନ୍ତି ଯେ ମାରୁଛନ୍ତି ବୋଲି, ତାଙ୍କୁ ମାରାଯାଉଥିବାର ଅଭିଯୋଗ ଉଠାଉଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ନିୟମ କାନୁନକୁ ହାତ ମୁଠାକୁ ନେବା ଏବଂ ଦିନ ଦ୍ୱିପହରେ ଯେଭଳି ଭାବେ ମରାଯାଇଛି, ଜଣଙ୍କୁ ମରାଯାଇଛି ଏବଂ ମୃତ୍ୟୁ ଘଟିବା ପରେ ସୌମ୍ୟରଞ୍ଜନଙ୍କର ଇଏ ବର୍ତ୍ତମାନ ପରିସ୍ଥିତି ସିଧାସଳଖ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଇଏ ବାଲିଅନ୍ତା ଥାନା ସମ୍ମୁଖର ଇଏ ଦୃଶ୍ୟ, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନ୍ୟାୟ ପାଇଁ ସୌମ୍ୟରଞ୍ଜନଙ୍କ ପରିବାର ଏବଂ ଗାଁ ଲୋକେ ନ୍ୟାୟ ଦାବିରେ ବାଲିଅନ୍ତା ଥାନା ଘେରାଉ ମଧ୍ୟ କରିଛନ୍ତି। ଏ ସମୟରେ ଅଟକ ଥିବା 4 ଜଣଙ୍କୁ ପୋଲିସ ଅନ୍ୟ ବାଟରେ ବାହାରକୁ ନେଇଯିବାକୁ ନେଇ ତାତିଥିଲେ ଲୋକେ। ତେବେ ପୋଲିସକୁ ସେମାନେ ବିରୋଧ କରିଛନ୍ତି, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
4 ଜଣଙ୍କୁ ଅଟକ ରଖିଛି ପୋଲିସ, କିନ୍ତୁ ଏ ଘଟଣାର ଭିଡିଓ ଭାଇରାଲ ହେଲା ପରେ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା ଏବଂ ଅନ୍ୟ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ଲାଗି ପୋଲିସ ଏକ ଟିମ୍ ମଧ୍ୟ ଗଠନ କରିଛି। ସେପରି ବାଲିଅନ୍ତା ଥାନାରେ ଉତ୍ତେଜନା ଦେଖାଦେଇଛି, ଯାହାକି ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ। ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ତାପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାର ଭିଡିଓ ମଧ୍ୟ ଜୋରରେ ଭାଇରାଲ ହେବାକୁ ଲାଗିଥିଲା ଏବଂ ଏ ଘଟଣାରେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି, 4 ଜଣଙ୍କୁ ଅଟକ ରଖିଛି ଏବଂ ଅନ୍ୟମାନଙ୍କୁ ଧରିବା ଲାଗି ପୋଲିସ ଏକ ଟିମ୍ ଗଠନ କରିଛି। ସେପରି ବାଲିଅନ୍ତା ଥାନାରେ ଉତ୍ତେଜନା ପରିସ୍ଥିତି ଏବଂ ପ୍ରାଣ ହରାଇଥିବା ସୌମ୍ୟରଞ୍ଜନଙ୍କ ପରିବାର ଏବଂ ଗାଁ ଲୋକେ ନ୍ୟାୟ ଦାବିରେ ବାଲିଅନ୍ତା ଥାନା ଘେରାଉ କରିଛନ୍ତି। ଏ ସମୟରେ ଥାନାରେ ଅଟକ ଥିବା 4 ଜଣଙ୍କୁ ପୋଲିସ ଅନ୍ୟ ବାଟରେ ବାହାରକୁ ନେଇଯିବାକୁ ନେଇ ଲୋକେ ତାତିଥିଲେ ଏବଂ ପୋଲିସକୁ ସେମାନେ ବିରୋଧ କରିଥିଲେ, ଯାହାକୁ ନେଇ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ ଘଟଣା ଯେମିତିକି ଆମେ କହୁଥିଲୁ, ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସୌମ୍ୟରଞ୍ଜନ ଏବଂ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ମହାନ୍ତିଙ୍କୁ ସ୍ଥାନୀୟ ଯୁବକମାନେ ଆକ୍ରମଣ କରିଥିଲେ। ସ୍ଥିତି ଏତେ ସଙ୍ଗୀନ ହୋଇଥିଲା ଯେ ଏହି ଯୁବକଙ୍କ ଆକ୍ରମଣରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ନିକଟରେ ଏଭଳି ଘଟଣା ଘଟିଛି। ସୌମ୍ୟରଞ୍ଜନଙ୍କ ଘର ଅଡ଼ଶପୁର ମୌଜପୁରରେ। ସୌମ୍ୟଙ୍କର ମୃତ୍ୟୁ ପରେ ଖବର ପାଇ ବାଲିଅନ୍ତା ଥାନା ନିକଟରେ ପହଞ୍ଚିଥିଲେ ପରିବାର ଓ ଗାଁ ଲୋକେ। ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଲଗାତାର ଆମେ ନ୍ୟୁଜ୍ 7 ମାଧ୍ୟମରେ ଏ ଖବର ପରିବେଷଣ କରି ଆସୁଛୁ, କିଭଳି ଭାବେ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଦିନ ଦ୍ୱିପହରେ ଜଣଙ୍କୁ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଜଣଙ୍କୁ ମାରିଦେଲେ ଏବଂ ଅନ୍ୟ ଜଣେ କିଭଳି ବର୍ତ୍ତି ଯାଇଛନ୍ତି, ପୋଲିସ ତାଙ୍କୁ ନେଇଯାଇଥିଲା। କିନ୍ତୁ ଇଏ ଗୋଟେ କଥା ଦେଖିବାକୁ ଗଲେ ଇଏ ଏମିତି ମାତ୍ରାରେ ଜଣଙ୍କୁ ଜୀବନରୁ ମାରିଦେବା, ପିଟି ପିଟି ମାରିବା, ପୁଣି ରାଜଧାନୀ ଉପକଣ୍ଠ ଯେଉଁ କୁହାଯାଉଛି ବାଲିଅନ୍ତା ଥାନା ପାଖରେ, ଥାନା ଅଧୀନରେ ଏଭଳି ଘଟଣା ସୃଷ୍ଟି ହେବା ଏ ଗୋଟେ ଗ୍ରହଣୀୟ ନୁହେଁ, ଇଏ ନିନ୍ଦାଜନକ ଘଟଣା। କାହିଁକି ନା ଜଣଙ୍କୁ ଏଭଳି ଭାବେ ମାରିବା, ପିଟି ପିଟି ହତ୍ୟା କରାଯାଇଛି, ମାନେ କେତେ ମାତ୍ରାରେ ତାଙ୍କୁ ମରାଯାଇଛି, ତାଙ୍କୁ ବନ୍ଧା ଯାଇଥିଲା, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ଇଏ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏଭଳି ପିଟି ପିଟି ହତ୍ୟା କରାଯାଇଛି ଏବଂ ଏ ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସିଛି। ଆକ୍ସନ ମୋଡକୁ ଆସି ପୋଲିସ 4 ଜଣଙ୍କୁ ଅଟକ ରଖିଛି ଏବଂ ଏଥିରେ ସମ୍ପୃକ୍ତ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବା ଲାଗି ମଧ୍ୟ ପୋଲିସ ଏକ ଟିମ୍ ଗଠନ କରିଛି। ସେହିପରି ବାଲିଅନ୍ତା ଥାନାରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କାରଣ ଏ ପ୍ରାଣ ହରାଇଥିବା ସୌମ୍ୟରଞ୍ଜନଙ୍କ ପରିବାର ଏବଂ ଗାଁ ଲୋକେ ନ୍ୟାୟ ଦାବିରେ ବାଲିଅନ୍ତା ଥାନା ଘେରାଉ କରିଥିଲେ ଏବଂ ଏହି ସମୟରେ ଥାନାରେ ଅଟକ ଥିବା 4 ଜଣଙ୍କୁ ପୋଲିସ ଅନ୍ୟ ବାଟରେ ବାହାରକୁ ନେଇଯିବାକୁ ନେଇ ତାତିଥିଲେ ଲୋକେ, ଯାହା ଅଭିଯୋଗ ଆସୁଛି। ତେବେ ପୋଲିସକୁ ସେମାନେ ବିରୋଧ କରିଥିଲେ, ଯାହାକୁ ନେଇ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ଯେଭଳି ଭାବେ ଦେଖିବାକୁ ମିଳୁଛି ଟିଭି ସ୍କ୍ରିନ୍ରେ, କିଭଳି ଭାବେ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଲା ଏବଂ ନ୍ୟାୟ ଦାବିରେ ସୌମ୍ୟଙ୍କ ପରିବାର ଲୋକେ ଏବଂ ଗାଁ ଲୋକେ ଥାନା ଆଗରେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ ଏବଂ ପୋଲିସ ପରିବାର ଲୋକଙ୍କ କହିବା ଅନୁଯାୟୀ ପୋଲିସ ସେଇ 4 ଜଣଙ୍କୁ ଯେଉଁ ଅଟକ ରଖିଛି ତାଙ୍କୁ ଅନ୍ୟ ରାସ୍ତାରେ ନେଲା ବେଳେ ଏମାନେ ପ୍ରତିବାଦ କରିଥିଲେ, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଇଏ 2 ଜଣ ଥିଲେ, ଯିଏକି ଜିଆରପି ପୋଲିସ ଅଛନ୍ତି ସୌମ୍ୟରଞ୍ଜନ ଏବଂ ତାଙ୍କ ସାଙ୍ଗ ଓମ୍ ପ୍ରକାଶ। ସ୍ଥାନୀୟ ଯୁବକମାନେ ଆକ୍ରମଣ କରିଥିଲେ, କାରଣ ସେମାନଙ୍କର ଅଭିଯୋଗ ଯେ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି ଏମାନେ, ଯାହାକୁ ନେଇ ଆକ୍ରମଣ କରାଯାଇଥିଲା। କିନ୍ତୁ ସ୍ଥିତି ଏମିତି ହୋଇଥିଲା ଯେ ଆକ୍ରମଣ ଏତେ ଜୋରରେ ଥିଲା ଯେ ଯୁବକଙ୍କ ଆକ୍ରମଣରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା।
ଧକ୍କା ମାରୁଛନ୍ତି, ହଁ, ଧକ୍କା ମାରି ସମସ୍ତଙ୍କୁ କରୁଛନ୍ତି, ପୋଲିସ ମାରୁଛନ୍ତି ଆଜ୍ଞା।
ସେ ଲୋକମାନଙ୍କୁ ଲୁଚେଇ ନେଇ ଦିଆଯାଉଛି, ଲୁଚେଇକି ନେଇଯାଉଛନ୍ତି, ଖୋଲା କରୁନାହାନ୍ତି।
ବାଲିଅନ୍ତା ପୋଲିସ ଆଜ୍ଞା, ଆମ କହିବାର ପୁଅର ବାପାକୁ ତଣ୍ଟିଆ ମାରି ଧକ୍କା ମାରି ଆମ ସମସ୍ତଙ୍କୁ ଆଜ୍ଞା ତଣ୍ଟିଆ ଧକ୍କା ମାରାମାରି କରୁଛନ୍ତି। ଏ ପୋଲିସ ବାଲା ଆମକୁ କଣ ନ୍ୟାୟ ଦେବେ ଆଜ୍ଞା? କଣ ନ୍ୟାୟ ଦେବେ କହୁନାହାନ୍ତି? ନ୍ୟାୟ କୋଉଠି ମିଳୁଛି ଆଜ୍ଞା କୁହନ୍ତୁ? ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କ ସମ୍ମୁଖରେ ଦେଖନ୍ତୁ। ସକାଳୁ ଆମେ ଆସିଲୁ, କାହାକୁ ତୁ ପଦେ ରେ ପଦେ କହିଛୁ କି ଏପର୍ଯ୍ୟନ୍ତ? କାହାକୁ ଆଜ୍ଞା ଆପଣ କହିକି ଯାଉଛୁ। ବର୍ତ୍ତମାନ ପୁଅର ବାପାକୁ ଧକ୍କା ମାଡ଼ ହଉଛି। ଯାହାର ପୁଅ ମରିଯାଇଛି ସେ କୋଉ ଭଳିଆ ପରିସ୍ଥିତିରେ ଅଛି ଆଜ୍ଞା, କିନ୍ତୁ ସେ ପୁଅକୁ ମାଡ଼ ମାରୁଛନ୍ତି ଏ ପୋଲିସ ଲୋକ, ଏ ବାଲିଅନ୍ତା ପୋଲିସ।
ପୋଲିସ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ।
ସେ ଆଇଆଇସି କିଏ ଧକ୍କା ମାରିଥିଲା? ତାଙ୍କ ବାପାକୁ ମାଇଲା ଧକ୍କା, ମତେ ମାଇଲା ଧକ୍କା, ତାଙ୍କ ନାଁରେ ଏଫଆଇଆର ଦିଆହବା ଦରକାର। ବର୍ତ୍ତମାନ ସେ ଆସାମୀ ଯେତେବେଳେ ଗଲା, ଛୁଆ ଗାଦରିଂ ହେଲେ, ଆମେ ବି ଟିକେ ଗାଦରିଂ ହେଇଗଲୁ।
ଯେ ପଛରେ ଆଗ ଭିଡ଼ିଓ ଆମେ ଦେଖିଥିଲୁ, ପଛ ଭିଡ଼ିଓ ଦେଖିଲା ଆମ ମୁଣ୍ଡ କାମ କଲାନି। ଯେତେବେଳେ ସେ ଆସାମୀକି ଧରିକି ଆଣିଲା, ଆମେ ଦୌଡ଼ି ଗଲୁ। ଆମର ଆଇଏସି ସାର୍ ଜଣେ ମତେ ଦି ଧକ୍କା ପକେଇଲେ, କହିଲେ, ଚାଲ ଶଳା ଏଇଠୁ। ମତେ ଧକ୍କା ପକେଇ ଏ ଆଇଏସି ସାର୍। ତାପରେ ତାଙ୍କ ବାପାକୁ ସେ ଜଣେ ପୋଲିସ ଜଣେ ଟେକି ନେଇ ପଳେଇଲେ ସାର୍। ଆମେ ଏଇଠି ଅଭିଯୋଗ କରିବାକୁ ଆଇଛୁ ନା ଆମେ ମାଡ଼ ଖାଇବାକୁ ଏଠି ଆଇଛୁ?
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ଏ ବାବଦରେ ଅଧିକା ସୂଚନା ପାଇଁ ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା ଅଛନ୍ତି। ସଂଗ୍ରାମ, ଏ ପରିସ୍ଥିତି ସୃଷ୍ଟି ହୋଇଛି ଥାନା ସମ୍ମୁଖରେ ଏତେ ମାତ୍ରାରେ ଧସ୍ତାଧସ୍ତି ପରିସ୍ଥିତି, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ନିଶ୍ଚିତ ଭାବରେ ବିଶ୍ୱ ଇଏ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ସିଧାସଳଖ ସିପି ଯିଏ ଅଛନ୍ତି ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ସନ୍ଧ୍ୟା ବେଳୁ ଆମେ ଯଦି କହିପାରିବା ଡିସିପି ସାର୍ ମଧ୍ୟ ଭିତରେ ଅଛନ୍ତି, ତନ୍ନ ତନ୍ନ କରି ସମସ୍ତ ଘଟଣାକୁ ପରଖୁଛନ୍ତି। ଇଏ ବର୍ତ୍ତମାନ ସିପି ଯିଏ ରହିଛନ୍ତି, କମିଶନର ପୋଲିସ ଆସି ପହଞ୍ଚଛନ୍ତି ଏବଂ ଏ ଘଟଣା ଆହୁରି ଟିକେ ଅଧିକ ତଦନ୍ତ ପରିସରଭୁକ୍ତ ହେବ ଏବଂ ବିଭିନ୍ନ ଯୋଉ ତଥ୍ୟ ରହିଛି, ବିଭିନ୍ନ ଦିଗ ନେଇଛି, ଦିଗ ଅଛି, ତାକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ଯାହା ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବରେ କେତେ ଏଇ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ ଏହାକୁ କେତେ ଗୁରୁତର ସହ ନିଆଯାଇଛି ଏବଂ ଏହାକୁ ତଦନ୍ତ କରିବାକୁ କେତେ ତତ୍ପର ଦେଖାଯାଇଛି କମିଶନର ପୋଲିସ, ତାହା ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଘଟଣା ଘଟିଲା, ଏ କାଣ୍ଡ କେମିତି କିଏ ରଚିଲା ଏବଂ ଯୋଉ ଜୀବନ ଗଲା, ଯାହା ଯୋଜନା ଭିତ୍ତିକ କି ଉଦ୍ଦେଶ୍ୟମୂଳକ ବା କଣ ହେଇଛି, ସେ ଘଟଣାକୁ କିଭଳି ଭାବରେ ସାମ୍ନାକୁ ଆସିବ ଏବଂ କଣ ରହିଥିଲା ସତ୍ୟାସତ୍ୟ, କିଭଳି କାଣ୍ଡ ଭିଆଇଥିଲେ ମିଶିକି ସମସ୍ତେ, ଏସବୁ କଥା ସାମ୍ନାକୁ ଆସିବ ଧୀରେ ଧୀରେ ଯେତେବେଳେ ପୋଲିସ ଜଣ ପରେ ଜଣେ ଯିଏ ରହିଛନ୍ତି ଘଟଣାସ୍ଥଳରେ ମାଡ଼ ମାରି
ଯେଉଁ ସମୟରେ ସେମାନଙ୍କୁ ମେଡିକାଲ ଟେଷ୍ଟିଂ ପାଇଁ ମଧ୍ୟ ପଠାଯାଇଛି ଏବଂ ଇଏ ତା ପରବର୍ତ୍ତୀ କିଛି ସମୟ ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ସିପି ଯିଏ ରହିଛନ୍ତି ସେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ବାଲିଅନ୍ତା ଥାନାରେ ଏବଂ ଅଧିକ ତଦନ୍ତ କିଭଳି ହେବ ଏବଂ କଣ କଣ ରହିବ, କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେବ, ଭିଡିଓ ଫୁଟେଜକୁ ନେଇ ତଦନ୍ତ ହେବ କି କଣ, ସେ ସବୁକୁ ନେଇ ଆଲୋଚନା ହେବ। ଏବଂ ଏଠି ଯେଉଁ ରହିଛନ୍ତି ଯେ ସୌମ୍ୟଙ୍କର ଗାଁ ଲୋକ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବୁ ଯେ ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍ତେଜନା ହୋଇଥିଲା ଯେତେବେଳେ ମେଡିକାଲ ଟେଷ୍ଟିଂ ପାଇଁ ସେ 4 ଜଣ ଅଭିଯୁକ୍ତଙ୍କୁ ନିଆଯାଇଥିଲା, ସେତେବେଳେ ସ୍ଥାନୀୟ ଲୋକ ବା ତାଙ୍କ ପରିବାର ସମ୍ପର୍କୀୟ ସମସ୍ତେ କୋଉଠି ନା କୋଉଠି ସନ୍ଦେହ ହେଇଥିଲା ଏବଂ ଭୟଭୀତ ହୋଇଯାଇଥିଲେ ଯେ ସେମାନଙ୍କୁ କୁଆଡେ ଖସେଇ ନେଇଯିବାକୁ।
କୋଉଠି ନା କୋଉଠି ସନ୍ଦେହ ହେଇଥିଲା ଏବଂ ଭୟଭୀତ ହୋଇଯାଇଥିଲେ ଯେ ସେମାନଙ୍କୁ କୁଆଡେ ଖସେଇ ନେଇଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ମେଡିକାଲ ଟେଷ୍ଟିଂ ପାଇଁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଉଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେ ବାପା ମା ଯିଏ ରହିଛନ୍ତି, ସମ୍ପର୍କୀୟ ସମସ୍ତେ ବସିଛନ୍ତି, କେବଳ ସେଇ ଗୋଟିଏ କଥା ଯେ ଆମ ପୁଅ ଯିଏ ଏଭଳି ଘଟଣା ଘଟିଛି ତାଙ୍କୁ ନ୍ୟାୟ ମିଳୁ। ଆମେ ତାଙ୍କ ସହିତ ଆଲୋଚନା କରିବୁ। ଯେତେବେଳେ ପୋଲିସ ସେମାନଙ୍କୁ ଧକ୍କା ମାରିଥିଲା ମଧ୍ୟ ସେ ଅଭିଯୋଗ କରିଥିଲା, ଆପଣ ଏଇଠି ସାମାନ୍ୟ ବଚସା ମଧ୍ୟ ଦେଖିବାକୁ ମିଳିଥିଲା। କଣ ପ୍ରକୃତରେ ପୋଲିସ ଆପଣଙ୍କୁ କଣ କହିଥିଲା?
ପୋଲିସ କହିଲା କ'ଣ ଲୁଚେଇକି ଆଣିଥିଲେ ତ ସେ ଛୁଆକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ, ଆମକୁ ସେ କଥା ନ ଜଣେଇକି ନିଆଇଲା ତ ଲୁଚେଇକି, ସେ ଯୋଗୁଁ ଆମେ ପିଲା ଆଟେମ୍ପ କଲେ ବାଡ଼େଇବେ ବୋଲି। ଆଉ ଦୌଡ଼ିଗଲା ବେଳକୁ ପୋଲିସ DCP ମୋତେ ନିଜେ ଧକ୍କା ମାରିଦେଲେ, ଧକ୍କା ମାରିଦେଇ ଆଡ଼ିକି ନେଇଗଲେ।
ତାକୁ ଧକ୍କା ମାରିଲେ ଆଉ ଦି ତିନି ଜଣ
ତାପରେ ଆଉ 2 ଜଣ କାଳନ୍ଦୀ ସେନାପତି ଆଉ କେଉଁ
ଆମର ଯୋଉ ସୁକା ସ୍ୱାଇଁ ମାରିଛନ୍ତି।
ତାକୁ ଧକ୍କା ମାରିଦେଲେ, ଧକ୍କା ମାରିକି।
ଘଟଣାକୁ ବେଶ ଗୁରୁତର ସହ ନେଇଛନ୍ତି କମିଶନର ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ କଣ ଦେଖୁଛନ୍ତି, ଘଟଣା ସଠିକ ତଦନ୍ତ ହବ?
ଆମ ଛୁଆ ହେଇ ସେଇଠି ସେ ଦେଖିଥିବେ, ସେ ଯୋଉ ଛୁଆ ଫୋନ ହେଉଛି, ଆମ ଛୁଆ ଧରିଥିଲା, ସେ ଯୋଉ ମୋ ପୁଅକୁ ଯିଏ ମାରିଥିଲା, ଇଏ ପୁଲିସ ଥାଉ ଥାଉ ଆମ ଛୁଆ ତା ବେକରେ ଓହଳିଛି।
ହଁ, ଠିକ୍ ତଦନ୍ତ କରାଯିବ, ତଦନ୍ତ ହେବ ସେଇଠି।
ସେ ତାକୁ ଖସେଇଥିଲେ, ଆମ ଛୁଆ ତା ବେକରେ ଓହଳିଛି।
ଆପଣ ମଧ୍ୟ ପୋଲିସ ମାନଙ୍କୁ ଆକ୍ରମଣ କରିଥିଲେ, ଉଭୟ ପକ୍ଷ ଗୋଟିଏ ପ୍ରକାର ଅପ୍ରୀତିକର ପରିସ୍ଥିତି,
ଆଉ ଆମ ଛୁଆ କେମିତି? ମୋ କଥା ପୋଲିସ ତାଙ୍କ କର୍ମ, ତାଙ୍କ ଷ୍ଟାଫ, ତାଙ୍କ କର୍ମ ସେଟା, ସିଏ ସେଥିରେ ଦାନା, ତାଙ୍କର ସେ ଦରମାରେ ଦାନା ଖାଉଛନ୍ତି, ସିଏ କେମିତି ଧରିପାରିଲେନି? ଆମ ଛୁଆ, ମୁଁ ଏଇଠି ଦେଖିଲା ବେଳକୁ ଆମ ଛୁଆ ତା ବେକରେ ଓହଳିଛି। ତା ମାନେ କଣ?
ଆପଣଙ୍କୁ ସନ୍ଦେହ ହଉଛି
ଏପଟେ ନ ଛାଡ଼ିକି ଏପଟେ ଛାଡ଼ିବାର କାରଣ ତମେ ନିଜେ ଗୋଟେ ଇଏ କରୁନା, ଏପଟେ ସାମ୍ନାରେ ନ ଆଣିକି ଏପଟେ ଛାଡ଼ିବାର କାରଣ କଣ? ଏପଟେ ଛାଡ଼ିବା
ସେମାନେ ମେଡିକାଲ ଟେଷ୍ଟିଂ ପାଇଁ ଯାଇଛନ୍ତି,
ଆମେ ଜାଣିନୁ ନା ସେ ଜିନିଷ, ସେ ଜିନିଷ ଜଣିବା ଦରକାର ନା ଆମକୁ ତ।
ଜାଣିନଥିବେ।
ଜାଣିବା ଦରକାର ହେଲେ କଣ? ସେ ତ ଏଇଠି ଫସି ଯାଇଥିଲା, ଆଉ ମେଡିକାଲ କୋଉଠି ଯାଇଥାନ୍ତା?
ମୁଁ।
ସେ ତ ଏଇଠି ଇଆଡ଼େ କୁଆଡ଼େ ଅନ୍ଧାର ହେଇଛି, କୁଆଡ଼େ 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 ଯାଇଥାନ୍ତା। ଆଉ
ଆପଣ ବିରୋଧ କଲେ ବୋଲି ସେ କହିଲେ ମେଡିକାଲ ଟେଷ୍ଟିଂ।
କେଜାଣି ସେ କଥା ବି ମୁଁ କହିପାରିବିନି, କହିଲେ ତ ମେଡିକାଲ ସେ ମୂର୍ଖ ଲୋକ, ମୁଁ କଣ ଜାଣିଛି ସେଥିରେ।
ନିଶ୍ଚିତ ଭାବରେ ସେମାନଙ୍କ ମନ
ଗୋଟେ କଥା ଶୁଣ, ମୁଁ ଏତିକି ଅନୁରୋଧ କରି କହୁଛି, ମୋ ପୁଅକୁ ଯୋଉମାନେ ମାଇଲେ, ମୁଁ ଟଙ୍କାଟେ ପଇସା ମୁଁ କଣ କରିବି କିଛି କରିବିନି। ମୁଁ ତ ନା, ମୁଁ ତ ହଁ, ଯେତେବେଳେ ପ୍ରଥମ ଯୋଉ ମୋ ପୁଅ ଶବ ଦେଖିକିରି ମୁଁ କାନ୍ଦିକି ଆଇଲି, ସେ ପୋଲିସ ଯୋଉ ମତେ ଆଣିକି ଆଇଲା ଯୋଉ ଜଣକ, ସେ ବାଟରେ ବି ତାଙ୍କର ଫୋନରେ ଆଉ କାହା ସାଥିରେ ଫୋନକୁ ଇଏ କରିଦେଇଛନ୍ତି, ସେ କଥାଟା ଆଉ କିଏ ଶୁଣୁଛି।
ସେ କଣ ପଇସା ଯାଚୁଛନ୍ତି ଆପଣ?
ତା ଭିତରେ ସେ କହୁଛନ୍ତି ଆକୁ ଆଣିବାରେ ନଥିଲା, ଆଣିକି ଆଣିକି ବଡ଼ ଭୁଲ କରିଦେଲେ, ଟିକେ ପାଣି ଦେବାକୁ ମୋତେ ପଡ଼ିଲା ତ କହିଲେ। ଆଉ ଭାରି ସ୍ମାଇଲ୍ ମାରିକି ହସିକି ହସୁଥାଇ ହସୁଥାଇ ମୁଁ କହିଲି, ବାପା ଏଥିରେ ତମର ହାତ ଅଛି ନା, ମାରିଛ ନା, ହାତ ଅଛି ଲୋ ଧନ, ଅଛି, ହାତ ଅଛି ତମ।
ଏ କଥା ଆପଣ ପ୍ରମାଣ ସହିତ କହିପାରିବେ?
ହଁ, ମୁଁ ତାକୁ କହିଛି ଆଜ୍ଞା, ତା ରେକର୍ଡିଂରୁ ବାହାରିବ, ସେ ରେକର୍ଡିଂ କରିଛି ଏ କଥା, ଏ କଥା ସେ ରେକର୍ଡିଂ କରିଛି ନା। ଆଉ ସେ ସବୁ କରିଛି। ମୋର ପୁଅକୁ ଯିଏ ମାରିଛି ମୋର ନ୍ୟାୟ ଦରକାର। ଏ ଆଖି ଦେଖିବ, ସେ ସବୁ ଶୁଳି ଖାଇବେ, ମୁଁ ଏ ଆଖି ଦେଖିବ। ଟଙ୍କାଟେ ମୋର ଦରକାର ନାହିଁ। ମୋ ଗାଁରେ ମୁଁ ଭିକ ମାଗିଲେ ମୋ ପେଟ ନାହିଁ ଖାଇବାକୁ। ମୋ ଗାଁରେ ପ୍ରଭୁ ମା ମୋ ଗାଁ ବାଲାକୁ ଏମିତି ରଖିଛନ୍ତି, ମୁଁ ଯଦି ଭିକ ମାଗିଯିବି କାନି ଦେଖେଇଦେବି, ଗୋଟାଏ ଦିନ ଯଦି ମୋ ଗାଁରେ କାନି ଦେଖେଇଦେବି, 8 ଦିନ ପେଟକୁ ଦିଟା ଖାଇବି। ପୁଅ ଯେତିକି ଲୁଗାପଟା କିଣିକି ଥୋଇଛି ଅଇକା ଅଧା ଜୀବନ ପିନ୍ଧିବି। ଆଉ ମୋର କ'ଣ ଦରକାର ଯେ ମୁଁ ଟଙ୍କା ନେବି? ଏ ଆଖି ଦେଖିବ, ସେ ଶୁଳି ଖାଇବେ, ମରିବେ। ମୋ ପୁଅ ଯେମିତି ମରିଲା ତାକୁ ସେମିତି ସବୁ ମାରିବେ। ଏ ଆଖି ଏତିକି, ଆଉ ତା ଭିତରେ ଆଉ କିଛି ଟଙ୍କାଟେ ମୋର ଦରକାର ନାହିଁ। ମୁଁ ବର୍ତ୍ତମାନ କହୁଛି, ମୋ ଗାଁରେ ଘରେ ଘରେ ବୁଲିଗଲେ ମୋ ପେଟ ନାହିଁ ଖାଇବା। ଏ କଞ୍ଚା ଚାଉଳ ଦେବେ ନାହିଁ, ସିଝା ଦେବେ। ଯାହା ଶାଗ ଥାଉ, ଲୁଣ ଥାଉ, ପଖାଳ ଥାଉ, ଯାହା ଥାଉ, ମତେ ସିଝା ଦେବେ ଖାଇବାକୁ, ମୁଁ ଖାଇବି।
ନିଶ୍ଚିତ ଭାବରେ ଯେ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କହୁଥିଲେ ଯେ ଭାଗି ପଡ଼ିଛନ୍ତି ଏକ ପ୍ରକାର। ଆପଣ ଦେଖିପାରୁଥିବେ ସ୍ଥାନୀୟ ଗାଁ ଲୋକ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଧୀରେ ଧୀରେ ତାଙ୍କ ମା ଯାହା କହୁଛନ୍ତି ଯେ ସମ୍ପର୍କୀୟ ମାନସିକ ଅବସ୍ଥା ମଧ୍ୟ ତାଙ୍କର ବିଗିଡ଼ିବାରେ ଲାଗିଛି, ଯେହେତୁ ପୁଅ ଚାଲିଯାଇଛି ଏବଂ ମରଣାନ୍ତକ ଆକ୍ରମଣ ଶେଷରେ ଜୀବନ ଯିବା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ତଥ୍ୟ। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଜଣ ଜଣ କରି ପୋଲିସ ଘରୁ ଉଠାଇ ଆଣିଛି ଏବଂ ଧୀରେ ଧୀରେ ସେମାନଙ୍କୁ ପୋଲିସ ଆଣୁଛି, ଗିରଫ କରୁଛି ଏବଂ ଯେଉଁ ଚାରିଟି ଟିମ୍ ରହିଛି ଗଠନ କରାଯାଇଛି, ସମସ୍ତେ ଗାଁ ପାଖ ଆଖପାଖ ପୋଲିସ ପଇଁତରା ମାରୁଛି ଏବଂ ଯାହାକୁ ସାମ୍ନାକୁ ଯେ ଭିଡିଓରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଘଟଣାସ୍ଥଳରେ ଥିଲେ, ସମସ୍ତଙ୍କୁ ଖୋଜି ଆଣିବାକୁ ଚେଷ୍ଟା ମଧ୍ୟ କରାଯାଉଛି। ଭାଇ, ଆପଣଙ୍କୁ ଦେଖୁଥିଲୁ ଯେ ପୋଲିସ ଆପଣଙ୍କୁ ଧସ୍ତାଧସ୍ତି କରୁଥିଲା, ପ୍ରକୃତରେ କଣ ଥିଲା ଘଟଣା?
କ'ଣ ଥିଲା ଘଟଣା? କ'ଣ ସିଏ କ୍ରିମିନାଲ ମାନଙ୍କୁ ପଛପଟ ରାସ୍ତାରେ ଅନ୍ଧାରେ ନେଇକି ଯାଉଛନ୍ତି। ସିଏ ଯଦି ସଠିକ ବାଟରେ ଅଛନ୍ତି, ସିଏ ତାହେଲେ ତାଙ୍କୁ ଚୋର ଭଳିଆ ଲୁଚେଇକି ନେବାର କାରଣଟା କ'ଣ? ଆମେ ତ ଛିଡ଼ା ହେଇଛୁ, ଆମକୁ ପ୍ରୋଟେକ୍ସନ୍ ଦେଇ କହିଥାନ୍ତେ ନାଇଁ ଆପଣ ବାଡ଼ିଆ ବାଡ଼ି କରିବେନି କି କିଛି କରିବେନି। ଆମେ ବାଡ଼ିଆ ବାଡ଼ି କରିବାକୁ ଠିଆ ହେଇନଥିଲୁ, ଆମେ କେବଳ ପିଲାଙ୍କୁ ଦେଖିବାକୁ ଚାହୁଁଥିଲୁ ଏ ସଠିକ ପିଲା କି ଭୁଲ ପିଲା। ଆମକୁ ସେଥିପାଇଁ ଆମେ ଯାଇକି ଦେଖିଲା ବେଳକୁ ଆମକୁ ଠେଲା ପେଲା କରି କହୁଛନ୍ତି ଆପଣମାନେ ଯାଆନ୍ତୁ, ଖସେଇ ନେବାକୁ ଉଦ୍ୟମ କରୁଥିଲେ ପୋଲିସ ମାନେ।
ଏକ ଖସେଇ ନେବାକୁ ଉଦ୍ୟମ କରୁଥିଲେ,
ଆମେ ଏବେ ନ୍ୟାୟ ଚାହୁଁଛୁ ଯେ ଆମ ଭାଇକି ଯେଉଁମାନେ ବାଡ଼େଇ ବାଡ଼େଇ ମାରିଛନ୍ତି ସେଇମାନେ ସମସ୍ତେ ଆସିକିରି ଯେମିତି ଥାନାରେ ଆରେଷ୍ଟ ପୋଲିସ ତାଙ୍କୁ କରୁ।
ମାତ୍ର 4 ଜଣ ଧରା ପଡ଼ିଛନ୍ତି,
4 ଜଣ ଧରା ପଡ଼ିଛନ୍ତି, ସମସ୍ତେ ଆରେଷ୍ଟ ନ ହେବା ଯାଏଁ ଆମେ ନ୍ୟାୟ ରାଜରାସ୍ତାରେ।
ଆଉ କେତେ ଜଣ ଅଛନ୍ତି ଏମିତି?
ଏମିତି ବହୁତ ଜଣ ଅଛନ୍ତି ବାଡ଼େଇଛନ୍ତି ଯେଉଁମାନେ, ସମସ୍ତଙ୍କର କ୍ଲିଅର ସ୍ପଷ୍ଟ ବି ଦେଖାଯାଉଛି ଯେ ମୁହଁ ବି କ୍ଲିଅର ଆସୁଛି। ସମସ୍ତେ ନ ଆସିବା ଯାଏଁ ଆମେ ରାଜରାସ୍ତାରେ ବସିବୁ।
ଅନ୍ୟ ସମ୍ପର୍କୀୟ ମଧ୍ୟ ଅଛନ୍ତି।
ସଂଗ୍ରାମ, ବର୍ତ୍ତମାନ ଇଏ ଥାନାରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ଏବେ ଥାନାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଭାଇ, ଇଏ ଘଟଣା ଏତେ ବଡ ହେଇଗଲା, 4 ଜଣ ଗିରଫ ମଧ୍ୟ ହେଇଛନ୍ତି, ଏ ତଦନ୍ତ ଆହୁରି
ନ୍ୟାୟ ମିଳୁନି। ଏତେ ରାତି ବସି ବସି, ସକାଳୁ ବସି ବସି ରାତି ଯାଇ ବସିଲାଣୁ, କିନ୍ତୁ ଆମକୁ କିଛି ନ୍ୟାୟ ମିଳୁନି। ଆମେ ଯାଉଛୁ ସେଥିପାଇଁ ଘରକୁ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଅନେକ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯେହେତୁ ସମ୍ବେଦନଶୀଳ ଘଟଣା, ଉଭୟଙ୍କ ଯଦି କହିବା ପୁଅ ଘର ପକ୍ଷ ସମସ୍ତେ ମଧ୍ୟ ଅଛନ୍ତି ଏଠି, କାରଣ ଗାଁ ଲୋକ ଅଛନ୍ତି, ପାଖ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ସମ୍ପର୍କୀୟ ମଧ୍ୟ ଅଛନ୍ତି, ସମସ୍ତେ ମହଜୁଦ ଅଛନ୍ତି। କିଭଳି ଭାବରେ ଚାପା ଉତ୍ତେଜନା ନ ହବ ସେ ନେଇ ସେମାନେ ଫୋର୍ସ ମୁତୟନ ଅଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସନ୍ଧ୍ୟା ସମୟରୁ ଏପର୍ଯ୍ୟନ୍ତ ଡିସିପି ଏଠି ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ସିପି ଆସିଛନ୍ତି। ଏବଂ ଏ ଘଟଣା ଯେ କେତେ ଗୁରୁତ୍ୱର ଏଥିରୁ ଜାଣିପାରିବେ ଯେ ଘଟଣାକୁ କେତେ ଗୁରୁତ୍ୱର ସହ ନିଆଯାଇଛି, ତଦନ୍ତକୁ ମଧ୍ୟ କେତେ ଗୁରୁତ୍ୱର ନିଆଯାଇଛି। ଏବଂ ସବୁଠୁ ବଡ଼ ଯେଉଁ ରହିଛି ଯେ ଇଏ ଶତ୍ରୁତା ଥିଲା ନା ଅଚାନକ ଘଟଣା ଘଟିଲା ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଏ ଘଟଣା ଘଟିବାର ଉଦ୍ଦେଶ୍ୟ କ'ଣ ଥିଲା, ଜୀବନ ନେବାର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ଖୋଜି ବାହାର କରିବ ଏବେ କମିଶନର ପୋଲିସ। ଏବଂ ଏ ଘଟଣା କେବଳ ରାଜଧାନୀ କଥା ନୁହେଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଗୋଟିଏ ଜୀବନ ନେବା, ମରଣାତ୍ମକ ବର୍ବର ସହିତ ଗୋଟେ ଘଟଣା ଘଟିବା, ତାକୁ ନେଇ ସମସ୍ତେ କ୍ଷୁବ୍ଧ ହୋଇଥିଲେ ଏବଂ କିଭଳି ଭାବରେ
ସଂଗ୍ରାମ, ଆମେ ଚାହିଁବୁ ବର୍ତ୍ତମାନ ଯେଉଁ ସ୍ଥିତି ଥାନା ପରିସରରେ ଯାହା ସ୍ଥିତି ଉପୁଜିଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ସେଠି ରଖାଯାଇଛି, ପୋଲିସ ମାନେ କେତେ ମାତ୍ରାରେ ନିୟୋଜିତ ହୋଇଛନ୍ତି, ଆପଣ ସମ୍ପୂର୍ଣ୍ଣ ରୂପେ ଟିକେ ଦୃଶ୍ୟ ଦେଖାନ୍ତୁ ଥାନା ସମ୍ମୁଖରୁ।
ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ସମସ୍ତେ ଏବଂ ତା ସହିତ ସମସ୍ତେ କିଭଳି ଭାବରେ ସେମାନଙ୍କୁ ଆୟତ୍ତ କରିବା ପାଇଁ ଅନ୍ୟ ସ୍ଥାନକୁ ନିଆଯାଇଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଥାନାରେ ଯେତିକି ଥିଲା ତାଠାରୁ ଢେର ଅଧିକ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଗାଁ ଲୋକ ଯେଉଁମାନେ ରହିଛନ୍ତି କେଉଁଭଳି ପରିସ୍ଥିତିରେ ଯେଭଳି ଭାବରେ ଉତ୍ତ୍ୟକ୍ତ ନ ହେବେ, ଯେଉଁଭଳି ଭାବରେ ସେମାନେ କୌଣସି କାଣ୍ଡ ନ ଭିଆଇବେ ଏବଂ ସେମାନେ ଯେଉଁମାନେ ଅଭିଯୁକ୍ତ ହୋଇଛନ୍ତି ସେମାନଙ୍କ ସହିତ ସାମ୍ନାସାମ୍ନି ନ ହେବେ, ସେ ନେଇ ତତ୍ପରତା ବେଶ ଦେଖାଦେଇଛି। ଏବଂ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କାରଣ ସେମାନଙ୍କ ମନରେ ଭୟ ଅଛି ଯେ କେଉଁଠି ନା କେଉଁଠି ପୋଲିସ ସେମାନଙ୍କୁ କୁଆଡେ ଖସେଇ ନେଇଯିବ ବା ଅଲଗା ରାସ୍ତାରେ ନେଇଯିବ, ଯେଉଁଥିପାଇଁ ସେମାନେ ସାମାନ୍ୟ ପାଟିତୁଣ୍ଡ କରିଥିଲେ ଏବଂ ଯୋଉ ବଚସା ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପୋଲିସ ଫୋର୍ସ ଥିଲା ସେମାନେ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆୟତ୍ତ କରିଥିଲେ। ଆପଣ କେବଳ ସେମାନଙ୍କ କଥା ନୁହେଁ ଯେ ପୋଲିସର ଯେଉଁ ବର୍ଦ୍ଦି ରହିଥିଲା ତାକୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ, ସେ ଯୋଉ ରହିଥିଲା ଷ୍ଟାର ତାକୁ ମଧ୍ୟ ଛିଣ୍ଡାଇବାକୁ ଉଦ୍ୟମ କରିଥିଲେ।
ନିଶ୍ଚିତ ଭାବେ ଆମେ ତ ଦୃଶ୍ୟ ଦେଖୁଥିଲେ, ପୋଲିସ କମିଶନର ଆସି ପହଞ୍ଚିଲେ, ଡିସିପି ମଧ୍ୟ ସେଠାରେ ଅଛନ୍ତି, ପୁରା ସନ୍ଧ୍ୟାବେଳୁ ତଦାରଖ କରୁଛନ୍ତି, ଭିତରକୁ ଯାଇଛନ୍ତି ପୋଲିସ କମିଶନର।
ତ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ
ଭିତରେ ସେମିତି କିଛି ବର୍ତ୍ତମାନ ସ୍ଥିତି ଅଛି କି ଯେ ଆଲୋଚନା ହେଲା ଟାଇପ୍ର କିଛି ବୈଠକ ବସିଲା ଭଳି କିଛି ସ୍ଥିତି ସେଭଳିଆ ଉପୁଜିଛି କି? ଆପଣ ଯାଇପାରିବେ ଆଗକୁ?
ନିଶ୍ଚିତ ଭାବରେ ଯାହା ସୂଚନା ଅଛି ଯେ ଭିତରକୁ ଯିବା ପାଇଁ ଯେହେତୁ ମନା କରାଯାଇଛି, କାରଣ ଯିଏ ରହିଛି ଓମ୍ ପ୍ରକାଶ ସୌମ୍ୟଙ୍କ ସହିତ ଯିଏ ଥିଲେ ସେ ମଧ୍ୟ ଅଛନ୍ତି। କିନ୍ତୁ ମୁଁ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ସିପି ବାହାରିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା। ପ୍ରତିକ୍ରିୟା
ଏଠି ପଳେଇ ଆସିଲେ ହୁଅନ୍ତା।
କଣ ଆଲୋଚନା ହେଇଛି ସେ ନେଇ ସେ ମଧ୍ୟ ପ୍ରତିକ୍ରିୟା ରଖିବେ।
ଏକ ମିନିଟ, ଏକ ମିନିଟ, ଆରାମରେ ପ୍ରେସ୍ ୟାର, ଆରାମ। ଆଉ କେହି ରହିଯାଇଥିବେ ତାହେଲେ। ଆଜି ଭୁବନେଶ୍ୱର କମିଶନରେଟରେ ଜମାର ଉପକଣ୍ଠରେ ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯୋଉଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ, ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯୋଉଠି ତାଙ୍କର ମୃତ ଘୋଷିତ କରାହେଲା। ଏଇଟା ସବୁ ଯୋଉ ଘଟଣା ଅଛି ତାକୁ ଅନୁଧ୍ୟାନ କରାହେଉଛି। ଯୋଉ ପ୍ରଥମ ଦୃଷ୍ଟିରୁ ଯୋଉ ତଥ୍ୟ ଆସିଛନ୍ତି ସେ ତଥ୍ୟ ଯୋଗୁଁ ଏଇ ଲୋକ ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯୋଉଠି ଦୁଇ ଜଣେ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯାହା ଦ୍ୱାରା ଦୁଇ ଜଣେ ଝିଅମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପୁଣି ମାନେ ଫେରିକି ଆସିଲେ ଏବଂ ଝିଅମାନଙ୍କ ଦ୍ୱାରା ଦେଇଥିବା ରିପୋର୍ଟ ଅନୁସାରେ ଜଣେ ପିଲା ତାଙ୍କର ଆଉଟରେଜିଂ ମଲେଷ୍ଟେସନ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଆଟେମ୍ପ୍ଟ କଲା। ଏଇ ଆଟେମ୍ପ୍ଟ ଯୋଗୁଁ ଏମାନେ ଯେଉଁ ଚିତ୍କାର କଲେ, ସେ ଚିତ୍କାର ଶୁଣିକେ ପାଖାପାଖି ଲୋକେ ଆସିଲେ। ଦୁଇ ଜଣେ ଯେଉଁ ପିଲା ଥିଲେ, ଯେଉଁ ପିଲା ଚଲାଉଥିଲା ସେ ପିଲାକୁ କେହି ପିଟି ନାହାନ୍ତି, କିନ୍ତୁ ଏନଦର ପିଲା ଯେଉଁ ଟିକେ ଯାହାକି ଡେଥ୍ ହେଇଛି, ଯେଉଁ ଡିଜିଜ୍ଡ ଅଛି, ସେ ଯେହେତୁ କି ଲୋକମାନଙ୍କୁ ବି ଚ୍ୟାଲେଞ୍ଜ କଲା, ତାଙ୍କ ଉପରେ ଆଟାକ୍ କଲା, ଆଉ ସେଟା ପାଖାପାଖି ଲୋକମାନେ ତାକୁ ଆଇନ ହାତକୁ ନେଇକି ତାକୁ ପିଟିଛନ୍ତି, ବ୍ରୁଟାଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। 4 ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ଯେ ଲୋକ ଯଦି କୌଣସି ବ୍ୟକ୍ତି କୌଣସି ଅପରାଧ କରେ ତାହେଲେ ସବୁ ସୋସାଇଟିରେ ସେ ଅପରାଧ ପାଇଁ ପୋଲିସ ଡକା ହେବ। PCR ଏ କେସ୍ରେ ଲୋକ ଡାକିଥିଲେ, 11:02 କଲ୍ ଯାଇଥିଲା, 11:10 PCR ସେଠି ପହଞ୍ଚିଗଲା, ତାକୁ ରେସ୍କ୍ୟୁ କଲା। କିନ୍ତୁ କୌଣସି ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଯାହାକି ବର୍ତ୍ତମାନ ଚାଲୁଛି।
ଦୁଇଟି ଘଟଣା ରହିଛି, କେତୋଟି ମାମଲା ରୁଜୁ ହୋଇଛି? କାହିଁକିନା ଗୋଟେ ପଟେ ଝିଅକୁ।
ଦୁଇଟା ଏଟା ହତ୍ୟା ମାମଲା ଆଉ ଝିଅମାନଙ୍କୁ ଯୋଉ attempt to rape and molestation ମାମଲା, ଦୁଇଟା ହେଇଛି।
ଝିଅମାନଙ୍କୁ ଆଉଥରେ ଡାକିବେ, ତାଙ୍କୁ କହୁଛନ୍ତି ସେ ଝିଅମାନଙ୍କୁ ଡାକିକି ପଚରାଯାଉ କଣ ଆକ୍ଚୁଆଲି ଘଟଣାଟା।
ଆରେ ପୁଲିସ ତକ କିଏ କହୁଛନ୍ତି ଏଇଟା ପଚରାଯାଉ? ଆଉ ସେ ଯାହା ପୁଲିସ ଯେତେବେଳେ କୌଣସି କେସ୍ ତଦନ୍ତ କରେ, ସେ ଏକାଧିକ ଥରେ ଲୋକମାନଙ୍କୁ ପଚରା ପଚରି କରେ ଯେ କାହାକୁ ଡାକେ ପଚରା ପଚରି କରାଯିବ କି ସେଇ ଜାଗାରେ ପଚରା ପଚରି କରାଯାଉ, ଏଟା ପୁରା ପୁଲିସର ଡୋମେନ୍। ସେ ଲୋକ ସେଟା ଜିଆରପିର ଯବାନ ଅଛନ୍ତି, କିନ୍ତୁ ସେଟା ବର୍ତ୍ତମାନ ତାଙ୍କର ଗୋଟେ ଡିସମିସାଲ ପ୍ରୋସିଡିଂ ଚାଲୁଥିଲା, ତେଣୁ ସେ ସର୍ଭିସରେ ଆକ୍ଟିଭ ନଥିଲେ।
ପୋଲିସ କମିଶନର ପ୍ରତିକ୍ରିୟା ଦେଲେ ଯେ ବାଲିଅନ୍ତା ହତ୍ୟା ଘଟଣାରେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। 4 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି ଏବଂ ତା ସହିତ ହତ୍ୟାକାଣ୍ଡ ଏବଂ ଅସଦାଚରଣ ଅଭିଯୋଗରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି ଏବଂ ଯେଉଁମାନେ ଜଡ଼ିତ ସେମାନଙ୍କୁ ପଚରାଉଚରା ମଧ୍ୟ ଚାଲିଛି। ଇଏ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଦୁଇଟି ମାମଲା ରୁଜୁ ହୋଇଛି, ଗୋଟିଏ ହେଲା ହତ୍ୟା, ଅନ୍ୟଟି ହେଲା ଅସଦାଚରଣ ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଢ଼ାଯାଇଛି ଏବଂ ଏ ଦୁଇଟି ମାମଲାକୁ ସାମ୍ନାକୁ ଆଖି ଆଗରେ ରଖି ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଯେମିତି ଆମେ ଦେଖୁଥିଲେ 4 ଜଣଙ୍କୁ ଅଟକା ଯାଇଥିଲା, ସେମାନଙ୍କୁ ଡାକ୍ତରୀ ମାଇନା ମଧ୍ୟ କରାଯାଇ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଧରିବା ପାଇଁ ଚାଲିଛି। ବର୍ତ୍ତମାନ ଟିମ୍ ଗଠନ ହୋଇଛି, ତନାଘନା ଚାଲିଛି, ବିଭିନ୍ନ ସ୍ଥାନରେ ପୋଲିସ ଦେଖୁଛି କୋଉଠି ସେମାନେ ଧରାପଡ଼ିବେ ଏବଂ ଜଡ଼ିତ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ସମ୍ପୂର୍ଣ୍ଣ ରୂପେ ପୋଲିସ କମିଶନର ସମ୍ପୂର୍ଣ୍ଣ ରୂପେ ପୁରା ଘଟଣାବଳୀକୁ ପ୍ରତିକ୍ରିୟା ମାଧ୍ୟମରେ ବତାଇଲେ ଯେ କେମିତି ପରିସ୍ଥିତି ଥିଲା, କେମିତି ତାଙ୍କୁ ଜଣଙ୍କୁ ମରାଗଲା ଏବଂ ଅନ୍ୟ ଜଣେ କେମିତି ପୋଲିସ ହେଫାଜତକୁ ପୁଣି ଆସିଗଲେ। ଏବଂ ଏ ଯେଉଁ ବଡ଼ କଥା ହେଲା, ଏଠି ଦୁଇ ପକ୍ଷର ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଜଣଙ୍କ ବିରୁଦ୍ଧରେ ରହିଛି ଅସଦାଚରଣ ମାମଲା, ଅନ୍ୟ ଜଣଙ୍କ ଯେଉଁ ଗୋଷ୍ଠୀ ଥିଲେ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇଛି। ଏବଂ ଇଏ ବାଲିଅନ୍ତା ହତ୍ୟା ଘଟଣାରେ ଏ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲା। କଥା କୋଉଠି ନା କୋଉଠି ତାଙ୍କ ମା ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ଏବଂ ପୋଲିସ କମିଶନରଙ୍କ କହିବା ଅନୁସାରେ ପୋଲିସ ତଦନ୍ତ କରୁଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଇଟି ମାମଲା ରୁଜୁ ହୋଇଛି, ଗୋଟିଏ ହତ୍ୟା, ଅନ୍ୟଟି ଅସଦାଚରଣ। ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।